ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ ଓ ଭଉଣୀମାନେ, ଆସନ୍ତୁ। ଖୋର୍ଦ୍ଧା ଜିଲ୍ଲାର ନୂଆ ମହୋତ୍ସବ ପଲ୍ଲୀଶ୍ରୀ ମେଳା, ପୁସ୍ତକ ମେଳା ପଡ଼ିଛି, ଯାହାକୁ କି ଦେଖିବା ପାଇଁ ବହୁତ ଦୂରରୁ ବି ଲୋକମାନେ ଆସୁଛନ୍ତି। ନୂଆ ସରକାରଙ୍କର ଡବଲ ଇଞ୍ଜିନ୍ ଯୋଜନା ଯେଉଁ ସବୁ ଚାଲିଛି ଆଉ ଏବଂ ସରକାରଙ୍କ ଦ୍ୱାରା, ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ଏଇ ଯେଉଁ ପ୍ରୋଗ୍ରାମ ସବୁ ଜିଲ୍ଲାରୁ ଆସିଛନ୍ତି ପଲ୍ଲୀଶ୍ରୀ ମେଳା ପାଇଁ। ତ ସବୁ ଜିଲ୍ଲାରେ ଅନୁଷ୍ଠିତ ହେଉଛି ପଲ୍ଲୀଶ୍ରୀ ମେଳା। ଆଉ ପଲ୍ଲୀଶ୍ରୀ ମେଳାର ଆନନ୍ଦ ଉଠାନ୍ତୁ। ପଲ୍ଲୀଶ୍ରୀ ମେଳାରେ କ'ଣ କ'ଣ ପଡ଼ିଛି, ଚାଲନ୍ତୁ ଆମେ ଦେଖିବା। ଆଜିର ବ୍ଲଗ୍ଟି ଖୋର୍ଦ୍ଧା ଜିଲ୍ଲାରେ ଆମର ଏଇ ପଡ଼ିଥିବା ପଲ୍ଲୀଶ୍ରୀ ମେଳା ଉପରେ। ତ ପଲ୍ଲୀଶ୍ରୀ ମେଳାର ତାରିଖ ଆମର ହେଉଛି 20 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ, ମାତ୍ର 5 ଦିନ ପାଇଁ ଏହି ପଲ୍ଲୀଶ୍ରୀ ମେଳା ଆସିଛି। ତ ଏହାକୁ ହାତଛଡ଼ା କରିବା ଉଚିତ ନୁହେଁ। ସରକାର ଯେହେତୁ ସବୁ ଜିଲ୍ଲାର ଲୋକମାନଙ୍କୁ ଆଉ ଡକେଇ ଏସବୁ ମେଳାର ଆୟୋଜନ କରିଛନ୍ତି, ଏହାର ଭରପୁର ଆନନ୍ଦ ନେବା ଉଚିତ। ତେବେ ପଲ୍ଲୀଶ୍ରୀ ମେଳା ଭିତରକୁ ତ ମୁଁ ଏବେ ଯାଇନି। ଏଇ ବାହାରେ ଯେଉଁ ସବୁ ଜିନିଷ ଗୁଡ଼ିକ ପ୍ରୋଗ୍ରାମ ଚାଲିଛି, ଅନୁଷ୍ଠାନ ଖାଇବା ମିଲ୍, ଯେହେତୁ ଆର ବର୍ଷ, ଗଲା ବର୍ଷ ଆପଣମାନେ ଜାଣିଥିବେ, ପଲ୍ଲୀଶ୍ରୀ ମେଳାରେ ବହୁତ ହି ସୁନ୍ଦର ସାଜସଜ୍ଜା ହୋଇଥାଏ ଏବଂ ତା ଭିତରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଘୋଡ଼ା ନାଚ ହେଉ, ଦଣ୍ଡ ପ୍ରୋଗ୍ରାମ ହେଉ, ଆମର ଡ୍ୟାନ୍ସ ହେଉ, ଆଉ କଣ୍ଢେଇ ନାଚ ହେଉ, ପାଇକ ଆଖଡ଼ା ଏବଂ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍, ଏମିତି ଇତ୍ୟାଦି ବହୁତ ବଡ଼ ବଡ଼ ଗ୍ରୁପ୍ ସବୁ ଆସିକି ନାଚ କରିଥାନ୍ତି, ନୃତ୍ୟ ପ୍ରଦର୍ଶନ କରିଥାନ୍ତି, ଓଡ଼ିଶୀ ନାଚ ହୋଇଥାଏ, ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ତା ସହିତ ଆମର ଯେଉଁ ଖାଇବା ପିଇବା ଆଇଟମ୍ ଗୁଡ଼ାକ ଭିତରେ ରହିକି ବହୁତ ହି ଅଳିଆ କରୁଥିଲା। ତେଣୁକରି ଅଳିଆ ଆବର୍ଜନା ହେବାରୁ ବହୁତ ହି ଲୋକ ଅସନ୍ତୁଷ୍ଟ ହେଉଥିଲେ। ତେଣୁକରି ଖାଇବା ମିଲ୍ଟାକୁ ସବୁତକ ବାହାରେ ରଖାଯାଇଛି। ଆଉ ଭିତରଟା ଏତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ। ଆମର ଏଇ ଶଗଡ଼ ଚକ, ପାଇକ ଆଖଡ଼ା, ଏଇସବୁ ସାଂସ୍କୃତିକକୁ ନେଇକି ପଲ୍ଲୀଶ୍ରୀ ମେଳା ହୋଇଛି। ପୁସ୍ତକ ମେଳା ମଧ୍ୟ ରହିଛି। ସବୁ ପ୍ରକାର ପୁସ୍ତକ ଆପଣ ପାଇପାରିବେ। ଆଉ ଆମ ଓଡ଼ିଶାର କୋଣ କୋଣର, ସବୁ ଜାଗାର, ସବୁ ରାଜ୍ୟର ମଧ୍ୟ ଲୋକ ଆସୁଛନ୍ତି ତାଙ୍କର ନିଜର ହସ୍ତଶିଳ୍ପୀ ଦେଖିବା ପାଇଁ, କାରୁକାର୍ଯ୍ୟ ଦେଖିବା ପାଇଁ। ତ ନିଶ୍ଚିନ୍ତ ଭାବରେ ମୁଁ ତ କହିବି କି ଏଇ ସବୁ ମେଳାର ଆନନ୍ଦ ଉଠାଇବା କଥା, ଏସବୁ ଦେଖିବା ଜିନିଷ, ଶିଖିବା ଜିନିଷ। ନିହାତି ଭାବରେ ଆସନ୍ତୁ, ସମସ୍ତେ ମେଳାକୁ ଦେଖନ୍ତୁ ଆଉ ଆନନ୍ଦ ଉପଲବ୍ଧ କରନ୍ତୁ। ଚାଲନ୍ତୁ ଦେଖିବା ମେଳାରେ ସବୁଠାରୁ ବେଷ୍ଟ ଜିନିଷ କ'ଣ ରହିଛି ଭାଇମାନେ। ତ ମେଳାର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ତ ସନ୍ଧ୍ୟା 5ଟାରୁ ରାତି 10:30 ଯାଏଁ ଚାଲିଛି, ଚାଲିବ ମଧ୍ୟ। ଏବଂ ତା ସହିତ ସିକ୍ୟୁରିଟି ଗାର୍ଡ଼ ଭାଇମାନେ ମଧ୍ୟ ବହୁତ ପରିମାଣରେ ଜଗିଛନ୍ତି। ଏବଂ ଦେଖନ୍ତୁ, ଗୋଟେ ସେଲ୍ଫି ପଏଣ୍ଟ ହେଇଛି, "I love Khordha" ବୋଲି ଲେଖା ହେଇଛି। ଏଇ ମେଳା ଯେଉଁଠିକି ବି ଯାଉଛି, ସେଇ ଜିଲ୍ଲାର ନାଁକୁ "I love my Khordha", "I love my Nayagarh", ଯେଉଁ ଜିଲ୍ଲାରେ ପଡ଼ିଲା ଯେତେବେଳେ ବି ପଲ୍ଲୀଶ୍ରୀ ମେଳା, ତ ସେଇ ଜିଲ୍ଲାର ନାଁଟା ରହିବ। ସାରା ଓଡ଼ିଶାର ଯେତେକ ଜିଲ୍ଲା ଅଛି, 30ଟି ଜିଲ୍ଲା, 36ଟି ଜିଲ୍ଲା, ସବୁ ନାଁ ଗୁଡ଼ିକ ରହୁଛି। ତ ୟା ଭିତରେ ମୁଁ ତ କହିବି କି ସବୁତକ ସମ୍ବଲପୁରୀ ଲୋକଙ୍କର କାରୁକାର୍ଯ୍ୟ ଜିନିଷ, ହସ୍ତଶିଳ୍ପୀ ଜିନିଷ, ତା ସହିତ ବ୍ରହ୍ମପୁର ଆଚାର, ପାମ୍ପଡ଼, ଏଇସବୁ ଜିନିଷ ଆସିଛି। ଧୂପକାଠି ମଧ୍ୟ ଆସିଛି ବହୁତ ପ୍ରକାରର। ଆଉ କପ୍ ପ୍ଲେଟ୍ଠୁ ଧରିକି ଇତ୍ୟାଦି ଆପଣ ଦେଖିପାରୁଥିବେ। ଫୁଲ ତୋଡ଼ା, ବାଉଁଶରେ ତିଆରି ଯେକୌଣସି ଜିନିଷକୁ ଆମେ ଘରେ ସାଧାରଣତଃ ବ୍ୟବହାର କରିନଥାଉ, ଆଉ ଏ ପ୍ରାକୃତିକ ଜିନିଷ ଗୁଡ଼ିକୁ ଯାହାକୁ କି ଆମେ ଦେଖି ବି ନଥାଉ ପ୍ରାୟ, ସେଇଭଳିଆ ସବୁ ନୂଆ ନୂଆ ଜିନିଷ ଆସିଛି। ଆଉ କେତେ ସୁନ୍ଦର ସଜାସଜି ହେଇଛି, ଏଇଟା ହିଁ ବଡ଼ କଥା କି "I love Khordha" ଲେଖା ହେଇଛି ଛଅ ସାତ ପ୍ରକାରର। ତ ସେଲ୍ଫି ପଏଣ୍ଟ ପାଇଁ ବହୁତ ହି ସୁନ୍ଦର ଅଛି। ଯେଉଁମାନେ ବି ଖୋର୍ଦ୍ଧାକୁ, ନିଜ ଜିଲ୍ଲାକୁ ଭଲ ପାଆନ୍ତି, ନିହାତି ଭାବରେ ଏଠିକି ଆସନ୍ତୁ, ସେଲ୍ଫି ପଏଣ୍ଟ ଉଠାନ୍ତୁ, ନିଜ ଷ୍ଟାଟସ୍, ନିଜର ହ୍ୱାଟ୍ସଅପ୍ ସବୁଥିରେ ଡିପି ରଖନ୍ତୁ। ବହୁତ ହି ବଢ଼ିଆ ଜାଗା। ମାନେ ଏମିତି ଆମର ସଦାବେଳେ ଆସିବନି ଆମ ଲାଇଫ୍ରେ। ତ ସବୁ ଜିନିଷକୁ ଆମେ ଟିକେ ଟିକେ ବୁଲିବା ଦରକାର, ଏନ୍ଜୟ କରିବା ଦରକାର। ଭାଇ, ଲାଇଫ୍ରେ କିଏ କେତେ ଦିନ ବଞ୍ଚିବ ସେଇଟା ତ ଜାଣିନେ କି ସଦାବେଳେ ବି ଏମିତି ସାଜସଜ୍ଜା ଆମ ଭାଗ୍ୟରେ ଦେଖିବାକୁ ମିଳିବ କି ନାହିଁ, ତା ବି ଠିକ୍ ନାହିଁ। ତ ଆମେ ତ କେଉଁ ସେଲିବ୍ରିଟି ନୁହେଁ ଯେ ସଦାବେଳେ ସେଲିବ୍ରିଟି ଜାଗାକୁ ଯିବା ନା ସେଲ୍ଫି ପଏଣ୍ଟ ଆମ ପାଖରେ ସଦାବେଳେ ଥିବ। ତ ଯାହା ହଉ, ସରକାରଙ୍କର ଏ ଯେଉଁ ସେଲ୍ଫି ପଏଣ୍ଟ ଗୁଡ଼ିକ କରିଛନ୍ତି, ଆମର ପୁରୁଣା ପ୍ରାକୃତିକ କାର୍ଯ୍ୟକ୍ରମ, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ଯାହାକି ଦେଖନ୍ତୁ ପାଇକ ଆଖଡ଼ାର, ପାଇକ ଘରର ଆଉ ଶଗଡ଼ ଚକ, ଓଡ଼ିଆ ପୁଅର ଯେଉଁ ସବୁ ମେହନତ, ଯେଉଁ ସବୁ କାରୁକାର୍ଯ୍ୟ, ସେସବୁ ନିହାତି ଭାବରେ ରହିଛି। ମୋ ଖୋର୍ଦ୍ଧା, ମୋ ଲଭ୍ ଖୋର୍ଦ୍ଧା, ମୋ ଜୀବନ ଖୋର୍ଦ୍ଧା, ମୋ ପ୍ରେମ ଖୋର୍ଦ୍ଧା। ଦେଖନ୍ତୁ, ପାପୋଛ ଗୁଡ଼ିକ ବି କେତେ ସୁନ୍ଦରର ମ୍ୟାଟ୍ ଗୁଡ଼ିକ ହେଇଛି, ଏହା ବି ବିକ୍ରି କରାଯାଉଛି। ଆପଣ ଆସନ୍ତୁ, ଯଦି ଆପଣ କିଛି କିଣିପାରିଲେ ତ ବହୁତ ହି ବଢ଼ିଆ କଥା, କାହିଁକିନା ମାଣ୍ଡିଆ, କୋଳଥ, ମୁଗ, ବିରି, ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବି ବହୁତ ହି ବଢ଼ିଆ ହଳଦୀ ଗୁଣ୍ଡ ଆସିଛି, ବହୁତ କଲର୍ ମାନେ ବଢ଼ିଆ ପିଓର ହଳଦୀ ଗୁଣ୍ଡ କନ୍ଧମାଳର। କିଲୋ ମାତ୍ର 200 ଟଙ୍କା, ଆଉ ଯଦି ଖଣ୍ଡ ନେଉଛନ୍ତି 150 ଟଙ୍କା।
ଆପଣ ଖଣ୍ଡ ନେଇକି ତାକୁ ଘରେ ଗୁଣ୍ଡ କରିପାରିବେ। ଆସନ୍ତୁ ଆଉ ବି ଦେଖିବା। ଦେଖନ୍ତୁ, ଉପରେ କେମିତି ବେଲୁନଟା ଉଡ଼ୁଛି କି ଜଣେଇ ଦେଉଛି କି ଆସନ୍ତୁ ଭାଇମାନେ, ଏଇ ପଲ୍ଲୀଶ୍ରୀ ମେଳାକୁ ଏନ୍ଜୟ କରନ୍ତୁ। ଏଠି ଯେଉଁ ଭଳିଆ ଚାରା ଲାଗିଛି, ପ୍ରାକୃତିକ କାର୍ଯ୍ୟକ୍ରମ ବିଷୟରେ କେମିତି ପ୍ରାକୃତିକକୁ ଆମେ ବଞ୍ଚେଇ ରଖିବା ତାହା ମଧ୍ୟ ଶିଖାଯାଉଛି। ଆଉ କିଭଳି ଭାବରେ ଗଛ ଲତା ଲଗାଯାଏ, କିଭଳି ଭାବରେ ସୁନ୍ଦର କାରୁ ସଜାସଜି ହେଇପାରେ, ଏସବୁକୁ ଦେଖିବାକୁ ମିଳୁଛି। ନଡ଼ିଆ ଗଛ ମଧ୍ୟ ଗାଡ଼ିରେ ଲୋଡ଼ ହେଇକି ଅଛି, ଲାଗିବ। ଆହୁରି ମଧ୍ୟ କେତେ ସଜାସଜି ହେବାର ଅଛି। ବହୁତ ହି ଲୋକମାନେ ଏଠି ବୁଲିକି ଦେଖୁଛନ୍ତି। ଆଉ ବହୁତ ଗହଳି ଥିବା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବ, ସେଇଥିପାଇଁ ମୁଁ ସେଇ ସମୟରେ ଯାଇପାରିଲିନି। ତେଣୁକରି ଆପଣମାନଙ୍କୁ ଦେଖିବା ପାଇଁ ଦେଖନ୍ତୁ ବ୍ଲକରେ, ଇଏ ହେଉଛି ଆମର ଖୋର୍ଦ୍ଧା ଜିଲ୍ଲାର ଗୋଟେ ବ୍ଲକ, ଯେଉଁଠିକି ତିଗିରିଆ। ତ ସେଠି କେମିତି ଲୋକମାନେ କାରୁକାର୍ଯ୍ୟ ସଜାସଜି କରିକି ଗୋଟେ ପ୍ଲାନ୍ କରିଛନ୍ତି, ଯାହାଫଳରେ କି ସେମାନେ ଦେଖେଇ ପାରିବେ ଏଇଭଳିଆ ପ୍ରାକୃତିକକୁ ଲଗାଯାଇପାରେ, ପ୍ରାକୃତିକକୁ ବଞ୍ଚାଯାଇପାରେ। ଗଛକୁ ବଞ୍ଚାଇଲେ ଆମ ଜୀବନ ବଞ୍ଚିଥାଏ, ଗଛରୁ ଅକ୍ସିଜେନ୍ ମିଳିଥାଏ, ଆମେ ସୁନ୍ଦର ବାୟୁ ପରିମଣ୍ଡଳ ସୃଷ୍ଟି କରିପାରିବା। ଆସନ୍ତୁ ଭାଇମାନେ, ତାପରେ ଦେଖନ୍ତୁ ଏଠି ଧୂପକାଠି ଯେଉଁ ଭଳିଆ ଚାଲିଛି, ଧୂପକାଠିର ଯେଉଁ ଭଳିଆ ଘରେ ବସି ଆପଣମାନେ ମାସକୁ 10,000 20,000 ଇନକମ୍ କରିପାରିବେ କେବଳ ଲାଭ, ତ ସେଇଟା ମଧ୍ୟ ଦେଖନ୍ତୁ। ଆଉ ସେ ବିଷୟରେ ମୋ ଭାଇଙ୍କୁ ମୁଁ ପଚାରିବାକୁ ଯାଉଛି କି ଧୂପକାଠି ଭାଇ ଆପଣ କେଉଁଠୁ ଆଣୁଛନ୍ତି, କେମିତି କ'ଣ ତିଆରି ହେଉଛି, ୟାର ପ୍ରୋସେସଟା କ'ଣ? ସେ ଧୂପକାଠି ଭାଇଙ୍କୁ ମୁଁ ପଚାରିବାରୁ ସେ ଧୂପକାଠି ଭାଇ ମୋତେ କହୁଛନ୍ତି ତାଙ୍କ ଗ୍ରାମୀଣ ଯୋଜନାରେ ସେସବୁ ରହିଛି। ତ ଧୂପକାଠି କେମିତି ତିଆରି ହେଉଛି, କ'ଣ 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 ସେ ପକେଇକି ମେଟେରିଆଲ୍ ସବୁ ରହୁଛି ତା ଦେହରେ, ଆଉ ବାସ୍ନା କେମିତି ଦିଆହେଉଛି, ସେ କ'ଣ କ'ଣ ମିଶିକି ସେ ମେଟେରିଆଲଟା ତିଆରି ହେଉଛି, ଧୂପକାଠି ବୋଳା କେମିତି ଯାଏ, ଆଉ ତାଙ୍କର ମେସିନ୍ରେ କେମିତି କ'ଣ କ'ଣ କେତେ ପରିମାଣର ପାଣି, କେତେ ପରିମାଣର ମସଲା, କେତେ ପରିମାଣର ସବୁ ସାମଗ୍ରୀ ମିଶିଲା ପରେ ଏଇ ଧୂପକାଠି ତିଆରି ହୁଏ। ସେ ଭାଇ ତାଙ୍କ ନମ୍ବର ଟିକେ ମାଗିଲି, ତ ସେ ନମ୍ବର ସେ ବ୍ୟାନରରେ ବି ଅଛି। ଆଉ ତାଙ୍କର ସବୁ ପ୍ରତ୍ୟେକ ଧୂପକାଠି ପ୍ୟାକେଟ୍ରେ ମଧ୍ୟ ତାଙ୍କ ନମ୍ବର ଲେଖା ହେଇଛି। ତ ସେ ଭାଇଙ୍କର ନମ୍ବରଟିକୁ ପ୍ୟାକେଟ୍ରୁ ମୁଁ ଫଟୋ ଉଠାଇ ଦେଇଛି। ଆପଣମାନେ ଯଦି ଦେଖିବେ ସେ ନମ୍ବରଟିକୁ, ଭାଇଙ୍କ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। ଭାଇଙ୍କର ବ୍ଲକ୍ ହେଉଛି ବୋଲଗଡ଼। ବୋଲଗଡ଼ରେ ଆମର MLA ଅଛନ୍ତି ପ୍ରଦୀପ ସାହୁ। ଗେଡ଼ିଆପଲ୍ଲୀ ଗାଁରେ ସେ ତାଙ୍କର ପିନ୍କୋଡ଼୍ ଲେଖା ହେଇଛି 652061। ତ ବୋଲଗଡ଼ ବ୍ଲକର ସେ ଭାଇ ଯେକୌଣସି ଧୂପକାଠି କାମ କରୁଛନ୍ତି, ତାଙ୍କ ଅଣ୍ଡରରେ ଅଛନ୍ତି 48 ଜଣ ଲେଡ଼ିଜ୍। ସେ ଭାଇ ବହୁତ ହି ପରିମାଣର ଧୂପକାଠି ତିଆରି କରନ୍ତି ଏବଂ ସବୁ ଦୋକାନମାନଙ୍କୁ ସପ୍ଲାଏ କରନ୍ତି। ଏଇଠି ଦେଖନ୍ତୁ, ତାଙ୍କର ଫୋନ୍ ନମ୍ବର ଲେଖା ହେଇଛି ଏଇଥିରେ, ସପୁରୀ ବଦି। ଯେକୌଣସି ଆପଣ ସେଟାକୁ ସ୍କ୍ରିନସଟ୍ ମାରିକି ତା ଦେହରେ ଫୋନ୍ ନମ୍ବରଟାକୁ ଉଠାଇ ଦିଅନ୍ତୁ। ଏବଂ ତାଙ୍କର ଯେଉଁ ଶିଳ୍ପ ଉଦ୍ୟାନ ଅଛି, ସେଥିରେ ସିଏ କେମିତି ପ୍ରକାରରେ କେତେ ସ୍ତ୍ରୀ ଲୋକଙ୍କୁ ସେ ଚାକିରି ଦେଉଛନ୍ତି, ଆଉ ଘରେ ବସି ସମସ୍ତେ ପଇସା ମାସକୁ 30,000ରୁ ଉର୍ଦ୍ଧ୍ୱ ପାଉଛନ୍ତି, ସେସବୁ ଆପଣ ଦେଖନ୍ତୁ। ଆଉ ଧୂପକାଠି କେତେ ପ୍ରକାରର ଅଛି ଏଠି ଦେଖନ୍ତୁ। ଶୁଖୁଆ ମଧ୍ୟ ବିକ୍ରି ହେଉଛି, ଶୁଖୁଆ ପ୍ୟାକିଂ ହେଇକି କିଭଳି ଭାବରେ ଟେଷ୍ଟି ଶୁଖୁଆ ସବୁ ଭାଇ ଦେଖୁଛନ୍ତି। ଆଉ ବ୍ରହ୍ମପୁରୀ ଆଚାରରେ ମାନେ 40 ପ୍ରକାରର ଆଚାର ଭାଇ ରଖିଛନ୍ତି ଏଇଠି। ତା ସହିତ ନିମିକି, ପାମ୍ପୁଡ଼ି, ଚାଟ୍ ମସଲା ଯୁକ୍ତ ସବୁ ଜିନିଷ ରହିଛି। ଏଥିରେ ସମ୍ବଲପୁରୀର ଡ୍ରେସ୍ ରହିଛି ଆଜ୍ଞା। ସମ୍ବଲପୁରୀ ଲେଡ଼ିସ୍ ଡ୍ରେସ୍ ହଉ, ସମ୍ବଲପୁରୀ ନାଇଟ୍ ହଉ, ସମ୍ବଲପୁରୀ ପୁଅ ପିଲାଙ୍କ ଡ୍ରେସ୍ ହଉ, ସମ୍ବଲପୁରୀର ପ୍ରତ୍ୟେକ ଡ୍ରେସ୍ ଏଇଠି ମିଳୁଛି ବହୁତ ହି କମ୍ ରେଟ୍ରେ। ମାତ୍ର 200 ଟଙ୍କାରେ ଛୋଟ ପିଲାଙ୍କ ପାଇଁ ଗୋଟେ ସମ୍ବଲପୁରୀ ଡ୍ରେସ୍ ନେଇପାରିବେ, ଯାହାକୁ କି ତାଙ୍କର ଯେକୌଣସି ସ୍କୁଲରେ ହେଉଥିବା ପ୍ରୋଗ୍ରାମ୍, ସମ୍ବଲପୁରୀ ଡ୍ୟାନ୍ସ ହେଉ, ସେଥିରେ ସେମାନେ ପିନ୍ଧିକି ଡ୍ୟାନ୍ସ କରିପାରିବେ। ସମ୍ବଲପୁରୀର ମାନେ ସଂସ୍କୃତିକୁ ବଞ୍ଚେଇବାକୁ, ଦେଖେଇବାକୁ ଏସବୁ ଜିନିଷ ବହୁତ ହି ବଢ଼ିଆ ଲାଗୁଛି। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ ଏବଂ ସମ୍ବଲପୁରୀ ଉପରେ ମା ସନ୍ତୋଷୀ ଉତ୍ପାଦକ ଗୋଷ୍ଠୀ ଗୋଟେ କରିଛନ୍ତି, ଯାହାକି ବହୁତ ହି ବଢ଼ିଆ କରିଛନ୍ତି। ସେ ସୁବର୍ଣ୍ଣପଲ୍ଲୀ ଗାଁରୁ, ସୋନପୁରରୁ ଆସିଛନ୍ତି। ତ ତାଙ୍କର ବି ଏସବୁ ଯେଉଁ କାର୍ଯ୍ୟକ୍ରମ ବହୁତ ହି ବଢ଼ିଆ ମୋତେ ଦେଖିବାକୁ ଲାଗିଲା। ସେ ବହୁତ ହି ସୁନ୍ଦର ଭାବରେ ୟାକୁ ସଜେଇଛନ୍ତି। ଆଉ ଏଠି ଯେଉଁ ମାଣ୍ଡିଆ, କୋଳଥ, ଏଇ ଛୋଟ ଛୋଟ ଆଳୁ, ଦେଶୀ ଆଳୁ ଯାହାକୁ କୁହାଯାଏ, ଛୋଟ ଆଳୁ, ସୋରିଷ ଫୁଟଣ, ବହୁତ ହି ପ୍ରକାର ଇଏ ଜିନିଷ ରଖିଛନ୍ତି। ମସୁରୀ ଡାଲି, ସୋରିଷ ଡାଲି, ଆଉ ଇଏ ହଳଦୀ ଗୁଣ୍ଡ ବି ମୁଁ ଏଠି ପଚାରିଲି, ମାଉସୀ ଇଏ କିଲୋ କେତେ? ନା 200 ଟଙ୍କା ଗୁଣ୍ଡ। ଆଉ ଯଦି ଗୋଟା ହଳଦୀ ନେଉଛନ୍ତି ତାହେଲେ ମାତ୍ର 150 ଟଙ୍କାରେ ଗୋଟା ହଳଦୀ ନେଇପାରିବେ। ବହୁତ ହି ବଢ଼ିଆ ଗୋଟା ହଳଦୀ ଅଛି, ଗଣ୍ଠି ହଳଦୀ ଯାହାକୁ କହନ୍ତି। ଆଜ୍ଞା, ଘରେ ହଳଦୀ ରହିବା ନିହାତି ଦରକାର। ହଳଦୀ ଗୋଟେ ଆଣ୍ଟିବାୟୋଟିକ୍ ପ୍ରକାରର କାମ କରେ। ହଳଦୀ ଦ୍ୱାରା ଆପଣଙ୍କର ଆଣ୍ଟିବାୟୋଟିକ୍ ରହିଥାଏ। ଯେକୌଣସି ରୋଗ ହଉ, ହଳଦୀ ଯଦି ଖାଆନ୍ତି, ହଳଦୀ ଦ୍ୱାରା ପେଟରେ କୃମି ମରିଥାଏ। ହଳଦୀ ଦ୍ୱାରା ଯେକୌଣସି ଖଣ୍ଡିଆରେ ବି ଲଗାଇଦେଲେ ହଳଦୀ ଭଲ ହେଇଯାଇଥାଏ। ତ ହଳଦୀ ହେଉଛି ଘରେ ନିହାତି ରହିବା ଦରକାର। ତା ସହିତ ଶୁଣ୍ଠି, ଗୋଲମରିଚ, ଅଦରକ, ଅଳେଇଚ, ଏସବୁ ଯେଉଁ ଭଳିଆ ମାନେ ତ୍ରିଫଳା ଚୂର୍ଣ୍ଣ ଏସବୁ ରହିଛି, ୟାକୁ ମଧ୍ୟ ଆପଣ ଦେଖନ୍ତୁ। ଅଁଳା, ବାହାଡ଼ା, ହଇଡ଼ା, ଏସବୁ ଜିନିଷ ପ୍ରାକୃତିକ ଜିନିଷ, ଏସବୁ ମିଳିବା ବହୁତ ହି କଷ୍ଟକର ଭାଇମାନେ। ତ ୟାକୁ ନିହାତି ଭାବରେ ଘରେ ନିଅନ୍ତୁ। ଆୟୁର୍ବେଦିକ ଜିନିଷ, ୟାକୁ ହିଁ ଆପଣ ୟୁଜ୍ କଲେ ବହୁତ ହି ବଢ଼ିଆ, ଆପଣ କୌଣସି ବି ରୋଗ ହେବ ନାହିଁ, କୌଣସି ବି ଅସୁବିଧା ଆପଣଙ୍କୁ ହେବ ନାହିଁ। ଇଏ ଘରେ ରହିବା ନିହାତି ଦରକାର, ଚେରମୂଳି ଔଷଧ ଏସବୁ।
ତ ଭାଇମାନେ, ଯଦି ଆପଣମାନେ କେବେ ଆସୁଛନ୍ତି ପଲ୍ଲୀଶ୍ରୀ ମେଳା, ତ ମାଣ୍ଡିଆ ନିଅନ୍ତୁ, କୋଳଥ ନିଅନ୍ତୁ, ଏସବୁ ଘରେ ଡେଲି ଖାଆନ୍ତୁ। ସହଜେ ତ ଗରମ ଦିନ ଆସୁଛି, ପେଟ ଥଣ୍ଡା କରିବା ପାଇଁ ଏସବୁ ନିହାତି ଦରକାର। ତ ଆପଣମାନେ ଯେବେ ୟାକୁ ବ୍ୟବହାର କରିବେ, ତ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ହେବ। ଜଲ୍ଦି ଆସନ୍ତୁ, ପଲ୍ଲୀଶ୍ରୀ ମେଳା ସଦାବେଳେ ଆସେ ନାହିଁ। ତ ଯେତେବେଳେ ବି ହେବ ଆପଣମାନେ ଆସିକି ୟାକୁ ପାଇପାରିବେ, ଖାଇପାରିବେ। ତ ନିଅନ୍ତୁ। ମାଉସୀ ଏଠି ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି, ସବୁ ପ୍ୟାକିଂ କରିକି ରଖିଛନ୍ତି। ମାଉସୀ, ୟା କିଲୋ କେତେ? ନା, ୟା କିଲୋ ମାତ୍ର 60 ଟଙ୍କା। ଆହୁରି ବି ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖନ୍ତୁ କ'ଣ ନେବେ ଆପଣ, ଯେଉଁଟା ବି ଚାହିଁପାରିବେ ସେଇଟା। ତାପରେ ଦେଖନ୍ତୁ, ଧୂପକାଠି ମଧ୍ୟ ରଖିଛନ୍ତି। ଧୂପକାଠି ହେଉଛି ଏଇ ଯେଉଁ ଡବାରେ ଯେଉଁ ପ୍ୟାକିଂ ହେଇକି ଅଛି, ୟା ଦେହରେ ରନ୍ଧା ଧୂପକାଠି। ଆଉ ସେ ଯେଉଁ ଲମ୍ବା ଲମ୍ବା ଷ୍ଟିକ୍ ଦେଖୁଛନ୍ତି, ସେ ହେଉଛି ସେଣ୍ଟେଡ଼ ଧୂପକାଠି। ତ ରନ୍ଧା ଧୂପକାଠି ଏଠି କାଗଜରେ ମଧ୍ୟ ପ୍ୟାକିଂ ହେଇକି ଅଛି। ୟା କିଲୋ ମାତ୍ର 200 ଟଙ୍କା। କିଲେ ଧୂପକାଠି ଆପଣ ନେବେ 200 ଟଙ୍କା ମାତ୍ର ଦେଇକି। ରନ୍ଧା ଧୂପକାଠିର ସେଣ୍ଟେଡ଼ ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ବାସ୍ନା, ଆପଣ ଘରେ ଲଗାଇଦେଲେ ଲାଗିବ ଯେମିତି ଭଗବାନ ସ୍ୱୟଂ ମନ୍ଦିର ପାଲଟି ଯାଇଛି ଘରଟା, ଆଉ ଭଗବାନ ଆପଣଙ୍କ ପାଖରେ ଅଛନ୍ତି। ଆଜ୍ଞା, ଫିଲିଙ୍ଗସ୍ ଆସିବା ଦରକାର। ଆଉ ଫିଲିଙ୍ଗସ୍ ପାଇଁ ଏଇ ଧୂପକାଠି ନିହାତି ଆସିବା ଦରକାର। ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ, ସାଇ ଯିଏ ବି ହୁଅନ୍ତୁ ନା କାହିଁକି, କିନ୍ତୁ ସେଣ୍ଟେଡ଼ର ବାସ୍ନାଟା ଯଦି ଘରେ ରହେ ତ ଫିଲ୍ ହୁଏ ଯେମିତି ଆମେ ସ୍ୱର୍ଗରେ ଅଛେ, ଯେମିତି ଭଗବାନଙ୍କ ପାଖରେ ଅଛେ, ଗଡ଼୍ ଆମ ପାଖରେ, ଆମ ଭିତରେ ହିଁ, ମାନେ ଆମ ପାଖାପାଖି ବାସ କରୁଛନ୍ତି, ଆମେ ତାଙ୍କରି ଘରେ ଅଛେ। ତ ଘରକୁ ମନ୍ଦିର କରିବା ପାଇଁ ଏଇଭଳିଆ ସେଣ୍ଟେଡ଼ ଅଗରବତୀ ନିଅନ୍ତୁ। ଆଉ ଏଇ ଅଗରବତୀ ଆମର ଏଠିକାର ନୁହେଁ, ବହୁତ ହି ବାଦାମବାଡ଼ି କଟକରୁ ଆସିଛି। ଆଉ କଟକରେ ଫେମସ୍ ଅଗରବତୀ ଆପଣମାନେ ଜାଣିଥିବେ, ବହୁତ ପ୍ରକାର ସେଣ୍ଟେଡ଼ ଅଗରବତୀ ରହିଛି। ତ ଭାଇମାନେ, ଜଲ୍ଦି ଆସନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ ଦେଖାଉଛି, କଳାହାଣ୍ଡିରୁ ଏସବୁ ଯେଉଁ ଆସିଛି ଡାଲଚିନି, ଅଦ୍ରକ ଆଉ ମୁଡ଼କି, ବୁଟ, ନଳି, ପାମ୍ପଡ଼, ଏସବୁ ବହୁତ ପ୍ରକାର ଜିନିଷ ଆସିଛି। ଆପଣମାନେ ଆସନ୍ତୁ। ମୁଁ ତ ଦିନରେ ଜଲ୍ଦି ଟିକେ ପଳେଇ ଆସିଲି, ଫାଙ୍କା ଥିଲି ବୋଲି। ତ ସମ୍ବଲପୁରରୁ ବି ଦେଖନ୍ତୁ, ଏଇ ଭାଇ ଆଣିକି ଆସିଛନ୍ତି। ତାଙ୍କର ଝୁଣା ଧୂପକାଠି ବେଶୀ, ଖାସ୍ କରିକି ଝୁଣାରେ ତିଆରି। ଆଉ ସେଠିକାର ଜଙ୍ଗଲରୁ ଯେଉଁ ଝୁଣା ସବୁ ବାହାରୁଛି, ସିଏ ସେଇଥିରେ ପିଓର ଝୁଣାରେ ହିଁ କରିଛନ୍ତି ବୋଲି କହୁଛନ୍ତି। ଆଉ ବହୁତ ହି ମାତ୍ରାରେ ପେଟି ପେଟି ଧୂପକାଠି ରହିଛି। ଝୁଣା ଧୂପକାଠିର ରେଟ୍ ବହୁତ ହି କମ୍। ଦେଖନ୍ତୁ, ଏଡ଼େ ଏଡ଼େ ପ୍ୟାକେଟ୍ ଯେଉଁଥିରେ କି 60 ପିସ୍ରୁ ଅଧିକା ରହିଛି, ମାତ୍ର 20 ଟଙ୍କା। ତ ଆଉ ଯଦି ଆପଣଙ୍କୁ କିଛି ଦରକାର, ୟା ଭିତରେ ବହୁତ ହି ଜିନିଷ ଅଛି। ମୁଁ ତ ଆସିକି ବୁଲି ପାରୁନି। ଯାହା ହଉ, ଜଗନ୍ନାଥଙ୍କ ଦୟାରୁ ଆପଣ ଆସନ୍ତୁ, ଜଗନ୍ନାଥଙ୍କ ଦର୍ଶନ ବି ୟା ଭିତରେ ହେଇପାରିବ। ଜଗନ୍ନାଥ ଅଛନ୍ତି। ଆପଣଙ୍କ ସେଣ୍ଟେଡ଼ ଏସବୁ ଭାଇ କହୁଛନ୍ତି କି କେବଳ ଝୁଣା ଧୂପକାଠି ଆମେ ତିଆରି କରୁ, ଆଉ ବାକି ଯେଉଁ ସେଣ୍ଟେଡ଼ ଧୂପକାଠି ରହିଛି ଏଗୁଡ଼ା ସେମାନେ ଇସ୍କନରୁ ମଗେଇଛନ୍ତି। ତ ଇସ୍କନକୁ ସେମାନେ ଦାନ କରିକି, ଦକ୍ଷିଣା ହେଉ କିମ୍ବା ପଇସା ଦେଇକି ହେଉ, କିଣିକି ଆଣିଛନ୍ତି ଏବଂ ଇସ୍କନକୁ ସେ ସାହାଯ୍ୟ କରୁଛନ୍ତି। ଆମେ ଯଦି ତାଙ୍କଠୁ କିଣିବା, ତ ଆମେ ବି ସେ ଇସ୍କନକୁ ହିଁ ସାହାଯ୍ୟ କରିବା। ତ ଇସ୍କନ ଗୋଟେ ସଂସ୍ଥା ଯାହାକୁ ଜଗନ୍ନାଥଙ୍କ ମନ୍ଦିର ପାଇଁ ଲଗାଯାଇଛି ତାକୁ। ତେଣୁ ଏଇ ଧୂପକାଠି ଆମେ କିଣିଲେ ଜଗନ୍ନାଥ ମନ୍ଦିରର ଡେଭଲପ୍ ହେଇପାରିବ। ସେଇ ପଇସାରେ ଜଗନ୍ନାଥଙ୍କର ଡେଭଲପ୍ ହେବ। ନିହାତି ଭାବରେ ଆମେ ଇସ୍କନ କିଣିବା, ଧୂପକାଠି କିଣିବା। ଆଉ ଆସନ୍ତୁ, ଆଉ ବ୍ରହ୍ମପୁର ଆଚାର, ବ୍ରହ୍ମପୁର ପାମ୍ପଡ଼, ଏସବୁ ନଳି, ମୁଡ଼କି, ଗଜା, ବୋଟ ଏସବୁ ବହୁତ ମାତ୍ରାରେ ଆସିଛି। ବହୁତ ହି ବଢ଼ିଆ ବଢ଼ିଆ ଟେଷ୍ଟ ୟାର ରହିଛି, ମୁଁ ଚାଖିକି ଦେଖିଛି। ତ ଆପଣମାନେ ଦେଖନ୍ତୁ, ଚାଖନ୍ତୁ ଏବଂ ଜିନିଷ କିଣିକି ନିଅନ୍ତୁ। ସାମଗ୍ରୀ ସଦାବେଳ ପାଇଁ ଷ୍ଟକ୍ ହେଇକି ରହିବ। ଏସବୁ ଯେଉଁ ଆୟୁର୍ବେଦିକ ଜିନିଷ ମଧ୍ୟ ଅଛି, ତା'ର ମଧ୍ୟ ଏକ୍ସପାୟରି କିଛି ନଥାଏ। ଆପଣ ଘରେ ଆରାମସେ ରଖିପାରିବେ। ବହୁତ ଦିନ ଯାଏ ରଖିପାରିବେ, ଯେତେବେଳେ ଇଚ୍ଛା ସେତେବେଳେ। ଜୟ ଶ୍ରୀରାମ। ବହୁତ ହି ବ୍ୟୁଟିଫୁଲ୍ ଲାଗିବ। ଆମର ବି ସେଲ୍ଫି ଉଠାଇବା ପାଇଁ ନିହାତି ଆସନ୍ତୁ। ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଲାଗିବ ଆପଣଙ୍କୁ ସେଲ୍ଫି ଉଠାଇବା ପାଇଁ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଥରେ ବୁଲିକି ଗଲେ ଆଉ ଥରେ ଆସିବାକୁ ଇଚ୍ଛା ହେବ। ରାତିରେ ୟାର ପୁରା ଚମକ ଅଲଗା ପ୍ରକାର ଆଜ୍ଞା। କେବେ ଆସନ୍ତୁ ଖୋର୍ଦ୍ଧା ମହୋତ୍ସବ।
लड़की बड़ी अनजानी है, सपना है, सच है, कहानी है। देखो ये पगली बिल्कुल ना बदली, ये तो वही दीवानी है। हो हो हो।
3, 2, 1, let's go! ଭାଉଜମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ତାଙ୍କର ହ୍ୟାଣ୍ଡ ବ୍ୟାଗ୍ ହଉ, ଶାଢ଼ୀ ହଉ, କସ୍ମେଟିକ୍ ହଉ। କସ୍ମେଟିକ୍ ଯଦି ଭାଉଜ ଆପଣ କିଣୁଛନ୍ତି, ଦିଦି ବିଶ୍ୱାସ କରିବେନି, କସ୍ମେଟିକ୍ର ରେଟ୍
तू मेरे करीब था।
खो गई तू ये किस जहां में, मैं यहाँ हूँ, देख तो जरा। ओ ओ ओ।
3, 2, 1, let's go!
तू
ତମେ ଆସ, ନିଜେ ଦେଖ।
ही मेरी शब है, सुबह है, तू ही दिन है मेरा,
ମାନେ ଘର ପାଖାପାଖି କିଏ ସେଇଭଳିଆ ଜୋତା ନେଇଯାଆନ୍ତୁ। ଏଇଠି ଦେଇଛି କ'ଣ କହିଲେ, ଏଇଟା ଲେଖା ହେଇଛି ଚୁଟି ଝଡ଼ିବନି। ଚୁଟି ଝଡ଼ିବା ପୂର୍ବରୁ ୟାକୁ ନେଇକି ବ୍ୟବହାର କରିଦିଅ।
तू ही मेरा रब है, जहाँ है, तू ही मेरी दुनिया।
ଚାକୁଥିବ ଯେତେ ସେତେ ଭୃଙ୍ଗରାଜ
तू वक्त मेरे लिए, मैं हूँ तेरा लम्हा, कैसे ये रहेगा भला होके तू मुझसे जुदा।
ବାଉଁଶରେ ପ୍ଲେଟ୍, କାଠ ପ୍ଲେଟ୍ ଆଉ କାଠର କପ୍। ଫ୍ଲାୱାର ଗୁଡ଼ାକ ବହୁତ ସୁନ୍ଦର ହେଇଛି। ମୋ ଗୋଡ଼ ଖରାପ, ମୁଁ ଆଉ ବୁଲିକି ଆପଣଙ୍କୁ ଏତେ ଦେଖେଇ ପାରିବିନି। ଆପଣ ଦେଖନ୍ତୁ, ଯାହା ଯେତିକି ଭଲ ଲାଗିଲା ଭଲ ଲାଗିଲା। ଆଉ ରାତି ହେଲେ ଆହୁରି ବହୁତ ଗୁଡ଼ିଏ ଜିନିଷ ତାଙ୍କର ଥୁଆ ହେଇଛି, କପ୍ ପ୍ଲେଟ୍ ହେରିକା ବାହାରେ ମ୍ୟାଟ୍ ଗୁଡ଼ିକ ଥୁଆ ହେଇଛି, ସବୁ ଡିଜାଇନର ରାଜସ୍ଥାନୀ ମ୍ୟାଟ୍ ଆଉ ଏସବୁ ରାଜସ୍ଥାନୀ କପ୍ ପ୍ଲେଟ୍।
तू ही मेरी शब है, सुबह है, तू ही दिन है मेरा,
ବହୁତ ବଡ଼ ବଡ଼ କପ୍ ଅଛି, ହର୍ଲିକ୍ସ ପିଇବା ପାଇଁ ବି ହେବ, ଜୁସ୍ ପିଇବା ପାଇଁ ବି ହେବ।
तू ही मेरा रब है, जहाँ है, तू ही मेरी दुनिया।
ତ ବଡ଼ ବଡ଼ କପ୍ ନିଅନ୍ତୁ। ଆଉ ଇଂଲିଶରେ ଲେଖା ହେଇଛି, ହିନ୍ଦୀରେ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, I love Khordha, ମୋ ଭଲ ପାଏ ଖୋର୍ଦ୍ଧା, ମୋ ପ୍ରେମ ଖୋର୍ଦ୍ଧା, ଖୋର୍ଦ୍ଧା ଟୋକା।
आंखें तेरी शबनम, चेहरा तेरा आईना, तू है उदासी भरी कोई हसी दास्तां।
ଏମିତି ସବୁ ସେଲ୍ଫି ପଏଣ୍ଟ ରହିଛି। ଯଦି ଖୋର୍ଦ୍ଧା ଟୋକା ହେଇଥିବ ତାହେଲେ ଆସିକି ମୁଁ ପାଏ ତ ଏଇ ସେଲ୍ଫି ପଏଣ୍ଟରେ ସେଲ୍ଫି ଉଠାନ୍ତୁ। ବହୁତ ଡିପି ବଢ଼ିଆ ବଢ଼ିଆ ମସ୍ତ ଡିପି ରଖନ୍ତୁ। ପଲ୍ଲୀଶ୍ରୀ ମେଳା ଯାଇଛନ୍ତି ବୋଲି ସମସ୍ତଙ୍କୁ ଜଣେଇ ଦିଅନ୍ତୁ। କାରଣ ପଲ୍ଲୀଶ୍ରୀ ମେଳା ଏମିତିଆ ମ୍ୟୁଜିକ୍ ସହିତ ମସ୍ତି ମଧ୍ୟ ମିଳୁଛି।
आंखें तेरी शबनम, चेहरा तेरा आईना, तू है उदासी भरी कोई हसी दास्तां।
ବଢ଼ିଆ ଲାଗୁଛି ପୁରା ବୁଲିବା ପାଇଁ। ଆଉ ସାଉଣ୍ଡଟା ଯେଉଁ ଭଳିଆ ବାଜୁଛି, ଆପଣ କେମିତି ଲାଗୁଛି? ତେରା ଆଇନା। ଭାଇମାନେ ଜୟ ଶ୍ରୀରାମ।
दिल में है क्या, कुछ तो बता, क्यों है भला
ମହୋତ୍ସବ ଯୋଉ ଭଳିଆ ହେଇଥିଲା,
खुद से खफा।
ଦେଖନ୍ତୁ, ଲୋକଙ୍କ ମନରେ ଏବେ ଭୟ ଅଛି କି ଆଜି ରାତିରେ ବର୍ଷା ହେଇପାରେ। କାଦୁଅ ପଡ଼ିଛି, ଚେସ୍ ମାରିଲା ଆପଣମାନେ ଦେଖିପାରୁଥିବେ ବର୍ଷା କୋଉ ଭଳିଆ ହେଇଛି, କାଦୁଅ ପଡ଼ିଛି। ମ୍ୟାଟ୍ କେତେ ସୁନ୍ଦର ନୂଆ ନୂଆ ମ୍ୟାଟ୍ ପଡ଼ିଥିଲା, ସେଗୁଡ଼ା ସବୁ ଚିରି ଯାଇଛି। ବର୍ଷା ବହୁତ ହି ହଇରାଣ କରିଦେଇଛି। ଆପଣଙ୍କର ଏଠି ଝୁଲା, ଫୁଲ, ବ୍ୟାଗ୍ ସବୁ କିଛି ମିଳିଯିବ। ଆସନ୍ତୁ। ଝୁଲା ଫୁଲା ଦେଖନ୍ତୁ, ଝୁଲା ଯେଉଁ ଛାତ ଉପରେ ଝୁଲା ଲଗାନ୍ତିନି ପେପର, ସେଗୁଡ଼ା ସବୁ ମିଳିବ। ଆଉ ସମସ୍ତେ ବୁଲିକି ମାର୍କେଟିଂ ଦେଖୁଛନ୍ତି। ଦିନରେ ଫାଙ୍କା ଟାଇମ୍ରେ ଦେଖିଦେଲେ ରାତିକି ଆସିବାକୁ ସୁବିଧା ହେବ।
तू ही मेरी शब है, सुबह है, तू
ରାତିରେ ଆରାମସେ ଆସିକି ବୁଲିକି ଜିନିଷପତ୍ର କିଣିକି ନେଇକି ଯାଇପାରିବେ। ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଦେଖନ୍ତୁ, କାଦୁଅ ହେଇକି ପୁରା ଛିନଛତ୍ର ହେଇଯାଇଛି ମ୍ୟାଟ୍ ଗୁଡ଼ିକ। ବହୁତ ହି ମାନେ ଖରାପ ଲାଗୁଛି କି ଏତେ ସୁନ୍ଦର ମେଳାଟାକୁ ଆମେ ଅଳ୍ପ ଦିନରେ ନଷ୍ଟ ହେଇଯାଇଛି। 2 ଦିନ ମାତ୍ର ହେଲା ମେଳା, ଆହୁରି 4 ଦିନ ବାକି ଅଛି। 25 ତାରିଖ ଯାଏଁ ଆପଣମାନେ ଆସିକି ବୁଲାବୁଲି କରିପାରିବେ। ଜଲ୍ଦି ଆସନ୍ତୁ, ବହୁତ ଲୋକ ବହୁତ ଜିନିଷ କିଣାକିଣି କରିକି ନେଇକି ଯାଉଛନ୍ତି। ଆଉ ମେଳାରେ ବୁଲିକି ଖାଇବା ପାଇଁ ତ ବହୁତ ହି ବଢ଼ିଆ ବଢ଼ିଆ ଜିନିଷ ଅଛି। ଯଦି ଆପଣ ଖାଇବାର ଅଛି ତ ମେଳାକୁ ହିଁ ଆସନ୍ତୁ। ଆଉ ମେଳାର ଭିତରେ କିଛି ଅଳିଆ ନାହିଁ, ବାହାରେ ସବୁତକ ରହିଛି। ଆଉ ଭାଉଜ, କେଉଁଠିକି ଯାଇଥିଲ?
ମେଳା ବୁଲିବାକୁ କ'ଣ ଖାଇକି ଆଇଲ? ଏ ଝିଅ, କ'ଣ ଖାଇଛୁ ମେଳାରେ? କ'ଣ ଖାଇଛୁ? କ'ଣ ଖାଇଲୁ କହୁନୁ? ଆଉ ବଢ଼ିଆ ବଢ଼ିଆ ହେଇଥିଲା ବୋଧେ। କଦଳୀ ଭଜା, ଆଳୁ ଚିପ୍ସ, ମକା ଆଉ ପାମ୍ପଡ଼ି ଚାଟ୍। ହଁ, ମୁଁ ଯାଇଥିଲି ବା, ଯାଇଥିଲି ଯେ ଦିନରେ ଯାଇଥିଲି ଖାଇବାକୁ। କ'ଣ କିଛି ତ ନାହିଁ, ମୋର ତ ଗାଡ଼ି ଖରାପ, ମୁଁ ଯାଇବି। ହଁ, କୁକୁର କାଟିଲେ ମଟନ୍ ହେଇଯିବ। ଏ ଆମ ଝିଅ ଆଗ ଖାଇବଟି? ଖାଇବନି ମଟନ୍? ଖାଇବନି ଚିକେନ୍? ପାରା କାଲି ଦୁଇଟା କାଟିକି ଆଣିଛି, ନହେଲେ ବଗ ଦୁଇଟା କାଟିକି ଆଣିଛି। ହେଲା, ଭାଉଜ କ'ଣ ଜାଣିବେ? ତମେ କ'ଣ ଜାଣିବ? ମାଉଁସ ତ ମାଉଁସ ଆଉ ଜାଣିନଟି। ମୁଁ ଖାଇଛି ବା, ବଗ ବିରିୟାନୀ ଖାଇଛି। ବଗକୁ କାଟିକି ବିରିୟାନୀ କରିଦେଲେ। ମୁଁ ଖାଇଲା ବେଳକୁ ଯେଉଁଠି ବଗର ଥଣ୍ଟ ଦୁଇଟା ବାହାରିଲା, କହିଲା, ଆରେ ଇଏ କ'ଣ ଏଡ଼େ ଏଡ଼େ ଲମ୍ବା ଲମ୍ବା କ'ଣ? ଥଣ୍ଟ ସହିତ ପୂରେଇ ଦେଇଛନ୍ତି। ଏ ରୋମ ଚାଞ୍ଚି ଦେଇ ଆଉ ବିରିୟାନୀ ଭାତ ଚୋବ ଚୋବ ଥଣ୍ଟ ବାହାରିଲା। ଆଉ ନାଇଁ ମ, ଭୋଜନ କ'ଣ ଏଇନେ? ହଁ। ହଁ, ପିଲାଟା ଖାଇଲେ ସିନା ମାଟା ଖାଇବ। ମା ଖାଇଲେ କ'ଣ ପିଲା ପେଟକୁ ଯିବ? ଗାଡ଼ି ପଇସା ସବୁ ତେଲ ପକେଇବାରେ ଯାଉଛି ନା ଭାଉଜ? ଏଇଠି ତାଙ୍କର ଗାଡ଼ି ପଇସା ଏତେ ହେଇଛି ବି ପାଉନି ଯେ ସିଏ ବା ଯାଉଛନ୍ତି କାମ କରିବାକୁ। ବୁଝୁଛ? ମୋତେ ଡାକିବ, ସାଙ୍ଗ ହେଇକି ପଳେଇବା। ହଁ, ଆଉ ମୋତେ ପରା ପଇସା ପୋଷୁନି। ଏଇ ଯେଉଁ ଟୋକାଟା, କାଳିଆ ଟୋକାଟା, ଯେଉଁ ସେପଟେ ଯେଉଁ କହୁଥିଲା କାମ କଥା, ହଁ, ସେଇ ଟୋକାଟା। ହଁ, କାମ ତ ଟିକେ କରିବ। ଆଉ କ'ଣ, କାମ କଲେ ପଇସା ମିଳିବ, କାମ ନ କଲେ କିଏ ଦେବ? ହଁ। ହଁ, ତମେ ସାଙ୍ଗକୁ ନେଇକି ଯାଅ ଠିକ୍। ଏଇ ଭାଉଜକୁ ନେଇକି ଗଲେ ହେବନି, ଇଏ ପାରିବେନି, କହିପାରିବେନି। ସାଙ୍ଗ ଠିକ୍ ଛାଡ଼ିଦେବ। ହଉ, ହଁ, ଆଇଟମ୍ ହେଇଛି କ'ଣ? ମମ୍ ଡାଡ୍ ଲେଖିକି ବୁଲୁଛୁ। ତ ଚାଲନ୍ତୁ, ଆହୁରି କ'ଣ କ'ଣ ମହୋତ୍ସବ ତ ସରିଲା, ଆମେ ଖାଇବା ଆଇଟମ୍ ଗୁଡ଼ାକ ଚାଲନ୍ତୁ ଟିକେ ଚେକ୍ କରିଦେବା, କ'ଣ କ'ଣ ସବୁ ଖାଇବାକୁ ଅଛି। ଏଠି ପୋଲିସ ସାର୍ ପୁରା ଚେକିଂ କରୁଛନ୍ତି, ହରଦମ ଦେଖୁଛନ୍ତି କେଉଁଠି କିଛି ଭୁଲଭାଲ ନ ହଉ, ଲୋକମାନେ ଗାଡ଼ି କେଉଁଠି ଠିକ୍ ସେ ପାର୍କିଂ କରୁଛନ୍ତି ନା ନାହିଁ, ଏସବୁ ପଚାରିଲେ SP madam. ତ SP ମ୍ୟାଡ଼ାମକୁ ମୁଁ କହିଦେଲି ଯେ କାର୍ ଯେଉଁ ଦୁଇ ଚାରିଟା ଅଛନ୍ତି, ଷ୍ଟାଫ୍ ଲୋକ ହିଁ ରଖିଛନ୍ତି, ସେମାନେ ସାଇଡ଼୍ କରିକି ପଳେଇବେ। ଆଉ ଆମର ଯେଉଁ ଲୋକାଲ୍ ଟୋକା ଗୁଡ଼ା ବାଇକ୍ ରଖିଛନ୍ତି, ସେ ସନ୍ଧ୍ୟାବେଳକୁ କିଛି ରହିବନି। ସିକ୍ୟୁରିଟି ବି ବହୁତ ଟିକେ ମାନେ ବଢ଼ି ଯାଇଛନ୍ତି। ଆଉ ସିକ୍ୟୁରିଟି ଏବେ ଟିକେ ଏନ୍ଜୟ କରୁଛନ୍ତି ଭିତରେ ବୁଲିକି। ସନ୍ଧ୍ୟା ହେଲା ପରେ ସେ ତାଙ୍କ ଡ୍ୟୁଟିରେ ଲାଗିଯିବେ। ଚାଲନ୍ତୁ, ଖାଇବା ଜିନିଷ ଗୁଡ଼ା କାହିଁକି ଆମର ବାହାରେ ରହିଯାଉଛି। ପିଜା ଅଛି, ବର୍ଗର ଅଛି, ପାମ୍ପଡ଼ି ଚାଟ୍ ଅଛି, ଠୁଙ୍କା ପୁରୀ ଅଛି। ଏଇଗୁଡ଼ା ସବୁ ବାହାରେ ରଖାହେଇଛି, କାହିଁକିନା ଆର ବର୍ଷ ଯେଉଁ ଭିତରେ ହେଇଥିଲା ବହୁତ ହି ଗହଳି, ଲୋକ ଖାଇବାକୁ ପାଆନ୍ତିନି ଯେ ମାନେ ମାଡ଼ଗୋଡ଼ି ହେଇକି ଯେତେ ଟଙ୍କା ହେଲେ ବି ସବୁ ଖାଇଦିଅନ୍ତି। ଖୋର୍ଦ୍ଧା ଲୋକ ଖାଇବା ପାଇଁ ପୁରା ମାଡ଼ଗୋଡ଼ି, ଭିତରେ ସବୁ ଅଳିଆ ଭଳିଆ ଆଉ ଜାମ୍ ହେଇଯାଏ ଦୋକାନ ଗୁଡ଼ାକ। ତେଣୁକରି ବାହାରେ ରଖାହେଇଛି, ଯେତେ ଖାଇବା କଥା ଖାଇପାରିବ, ଟେନସନ୍ ନାହିଁ। ଆଉ ଏମିତି ସବୁ ପାଣି ସିଷ୍ଟମ୍ ବି ହେଇଛି, ଯେଉଁ ଦୋକାନରେ ତୁମେ ଖାଅ ନା କାହିଁକି, ହାତ ଧୋଇବା ପାଇଁ ବାହାରେ ଗୋଟେ ପାଣି ଟ୍ୟାପ୍ ମଧ୍ୟ ଲାଗିଛି। ତ ସମସ୍ତେ ଖାଇକି ଯେଉଁ ଅଳିଆ ଇଆଡ଼େ ସିଆଡ଼େ ପକାନ୍ତି, ସେଇଥିପାଇଁ ଖାସ୍ କରିକି ଏଇ ଯୋଜନାଟା କରିଛନ୍ତି। ବାହାରେ ଲଗେଇଛନ୍ତି ପାଣି ଟ୍ୟାପ୍, ବାହାରେ ସବୁ ଖାଇବା ଦୋକାନ, ଅଳିଆ ପକାଇବା ପାଇଁ ବଡ଼ ବଡ଼ ଡଷ୍ଟବିନ୍ ଦୁଇଟା ଥୁଆ ହେଇଛି, ବଡ଼ ବଡ଼ ଟାଙ୍କି ଦୁଇଟା ଲାଗିଛି ହାତ ଧୋଇବା ପାଇଁ। ଦେଖନ୍ତୁ, ମଥୁରା କେକ୍ ଧରି, ଲଙ୍କା ଚପ୍ ଧରି, ଆପଣ ଯାହା ଚାହିଁବେ ସବୁ ପ୍ରକାର ଖାଇବା ମିଳୁଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। Share, comment.